କାଳ ସାଜିଲା କାଳବୈଶାଖୀ। ବାହାଘର ଭୋଜି ଛାରଖାର, ବାହାବେଦୀ ବି ଛାରଖାର। ଜଣେ ପିଲା ଗୁରୁତର। ଘର କାନ୍ଥରେ ଝରଣା ସହିତ ଲେଖା ସରିଛି ପିଣ୍ଟୁ। ଘର କାନ୍ଥରେ ଝରଣା ସହ ପିଣ୍ଟୁ ଲେଖା ହୋଇଛି। ବାହାଘର ଭୋଜି ପାଇଁ ସବୁ ଆୟୋଜନ ଶେଷ ହୋଇସାରିଥିଲା। ଘରେ ମଧ୍ୟ ବନ୍ଧୁବର୍ଗଙ୍କର ଭିଡ଼। କିନ୍ତୁ ଗତକାଲି ଦିନ 4ଟା ବେଳେ ଘୋଟି ଆସିଥିଲା କାଳବୈଶାଖୀ। ପବନରେ ଉଡ଼ିଗଲା ଟେଣ୍ଟ, ବାହାବେଦୀ ଛାରଖାର, ରନ୍ଧା ଖାଦ୍ୟ ନଷ୍ଟ। ଚିନ୍ତାରେ କନ୍ୟାପକ୍ଷ। ଆଉ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମନୁପାଲି ଗାଁରେ। ମଙ୍ଗଳବାର ଦିନ ହିଁ ଭୁବନ ସାହୁଙ୍କ ବାହାଘର ଭୋଜି ଥିଲା ବେଳେ ପ୍ରବଳ ଝଡ଼ତୋଫାନ ଯୋଗୁଁ ଘଟିଛି ଏଭଳି ଘଟଣା। ଟେଣ୍ଟର ଲୁହା ପଡ଼ିଯିବାରୁ ଜଣେ 12 ବର୍ଷର ପିଲା ଗୁରୁତର ହୋଇଛି। ମୁଣ୍ଡରେ ଲାଗିଛି ଆଘାତ। ପ୍ରବଳ ଆଘାତ ଯୋଗୁଁ ଆଗଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଅପରାହ୍ନ 4ଟାରୁ ଜିଲ୍ଲାର ବିଭିନ୍ନ ଜାଗାରେ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଥିଲା, ଯାହା କାଳ ସାଜିଥିଲା କାଳବୈଶାଖୀ।